ରଞ୍ଜିତା ବେହେରା, ନୟାପଲ୍ଲୀ ମୋର ଶାଶୁଘର। ମୋ ହଜବେଣ୍ଡଙ୍କ ନାଁ ଗୌରାଙ୍ଗ ବେହେରା।
କ'ଣ ଆପଣ ନୂଆପଲ୍ଲୀ ଥାନାକୁ ଆଜି କ'ଣ ପାଇଁ ଆସିଛନ୍ତି?
ମୋ ହଜବେଣ୍ଡ ବର୍ଷେ ହେଲା ଡେଥ୍ ହେଇଯାଇଛନ୍ତି। ତ ଆମେ କ'ଣ ପାଇଁ, କେମିତି ହେଲେ, କ'ଣ ମାନେ ଘରେ କେଉଁ ପ୍ରକାର ଗଣ୍ଡଗୋଳ ହୁଏ, ଆଉ ମୋ ଶାଶୁ, ଭାଣେଜୀ, ନଣନ୍ଦ, ଦେଢ଼ଶୁର ସମସ୍ତେ ମୋତେ ଟୋଟାଲି ମୋ ରୁମ୍ରେ ବି ପଶେଇ ଦିଅନ୍ତିନି। ତ ଏମିତି ସବୁବେଳେ ଝଗଡ଼ା ଲାଗି ରୁହେ। ଏମିତିକି ରୋଷେଇ କରିବାକୁ ଦିଅନ୍ତିନି। ମାନେ ରୋଷେଇ ଘରକୁ ପାଣି ପାଇଁ ଗଲେ ବି ତାଲା ପକାଇ ଦିଅନ୍ତି ମୋ ଯା। ସେସବୁ ବି ଭିଡ଼ିଓ ମୋ ପାଖରେ ଅଛି, ମୁଁ ଦେବି ଆପଣ।
କେବେ ଆପଣ ମାନେ ସ୍ୱାମୀ ମୃତ୍ୟୁ ପରେ ନା ତା ପୂର୍ବରୁ?
ମୃତ୍ୟୁ ପୂର୍ବରୁ ହୁଏ, ମୃତ୍ୟୁ ପରେ ବି ସେ ମୋତେ ଜମା ବି ଘରେ ଭରି କରି ଦେଇନାହାନ୍ତି। ଥାନାରେ କେସ୍ ଦେଇକି, ଥାନାରେ ଗୋଟେ ଏଫଆଇଆର୍ ଦେଇକି ଆମେ ଆମ ଯେଉଁ କାମ କଲୁ, 11 କାମ, 14 କାମ ଆମେ କରିଥିଲୁ।
ଅନ୍ତ୍ୟେଷ୍ଟି କାମ କଲେ?
ଆଜ୍ଞା, ଅନ୍ତ୍ୟେଷ୍ଟି କାମ କଲୁ। ଟୋଟାଲି ଆମ ଘରେ ରଖେଇ ଦେଲେନି। ତାପରେ ମୁଁ କ'ଣ କଲି, ଏଠା ସେଠା ହେଇକି ରହିକି ମୁଁ ବର୍ତ୍ତମାନ ଆମର ମୁଁ ମୋ ଏଇ ଘରେ ରଖେଇ ଦେଲେନି ବୋଲି ମୁଁ ଅଲଗା ଜାଗାରେ ରହୁଛି। ଏବେ ବର୍ଷିକିଆ ଆସିଲାଣି ଆମର, 2 ଦିନ ପରେ ବର୍ଷିକିଆ। ମୁଁ ଆସିଥିଲି ମୋର ଆଜ୍ଞା।
ଆପଣ ସ୍ୱାମୀଙ୍କର ମାନେ ମୃତ୍ୟୁର
ବର୍ଷେ ହେଇଗଲା, କିନ୍ତୁ ମୋତେ କୌଣସି ପ୍ରକାର ନ୍ୟାୟ ଏପର୍ଯ୍ୟନ୍ତ ମିଳିନି। ଆଉ ମୁଁ ତ ଜାଣିଛି ଆମ ସରକାର ଯେଉଁ ଆସିଛନ୍ତି, ଆମକୁ ନାରୀମାନଙ୍କୁ ସୁରକ୍ଷା ଦେଉଛନ୍ତି, ନ୍ୟାୟ ଦେଉଛନ୍ତି। କିନ୍ତୁ ମୁଁ ଥାନା, କୋର୍ଟ ପୁରା ଟୋଟାଲି ଦୌଡ଼ା ଦୌଡ଼ି କରିକି ପୁରା ଥକି ଯାଇକି ବସି ପଡ଼ିଲି।
ମାନେ ନ୍ୟାୟଟା କ'ଣ ଆପଣ ଚାହୁଁଛନ୍ତି? ଆପଣ ସେ ଘରେ ଏବେ ବି ଏବେ ଆପଣ ସେ ଘରେ ରହୁନାହାନ୍ତି?
ଆମକୁ ରଖେଇ ଦେଉନାହାନ୍ତି। ନାଇଁ।
ନୂଆପଲ୍ଲୀର କୋଉ ଜାଗା?
ବେହେରା ସାହି, 684 ପ୍ଲଟ୍ ନମ୍ବର।
ଆପଣ ଦେଢ଼ଶୁରଙ୍କ ନାଁ କ'ଣ?
ନିତ୍ୟାନନ୍ଦ ବେହେରା। ଆଉ ସେ ମୋତେ ଡାଇରେକ୍ଟ ମୋତେ କହୁଛନ୍ତି ଯେ ମୋ ହାତ ପୁରା ବହୁତ ଲମ୍ବା, ମୁଁ ତୋତେ ଟୋଟାଲି ରଖେଇ ଦେବିନି। ସେ ଭିଡ଼ିଓ ବି ଅଛି ମୋ ପାଖରେ। ମୁଁ କେଉଁ କେଉଁ ନିରଞ୍ଜନ କ'ଣ କହୁଛନ୍ତି, ସିଏ କ'ଣ ତାଙ୍କର ଅଛନ୍ତି, ତାଙ୍କ ସପୋର୍ଟରେ କ'ଣ ଅଛନ୍ତି।
ନିରଞ୍ଜନ କିଏ?
ନିରଞ୍ଜନ କ'ଣ ହେବେ, ମାନେ ମନ୍ତ୍ରୀ ନା କ'ଣ ମୁଁ ଜାଣିନି। କହିଲେ ମୋ ହାତ ବହୁତ ଲମ୍ବା, ମୁଁ ତୋତେ ସେଠି ଟୋଟାଲି ରଖେଇ ଦେବିନି। ଆଜି ମୁଁ ମୋର ଆସିଥିଲି ମୋର କାମ ଯେଉଁ ସଫାସଫି ଘର ଦ୍ୱାର କରିବା ପାଇଁ, କିନ୍ତୁ ଟୋଟାଲି ସେ ଘର ଗେଟ୍ ତାଲା ପକେଇଦେଲେ। ମୁଁ ବେଲ୍ ମାରୁଛି, ବାଡ଼ଉଛି, କହିଲେ ଥାନାକୁ ଆସେ। ଏଠି କହିଲେ ଚ୍ୟାଲେଞ୍ଜ ପକାଉଛୁ, ଚ୍ୟାଲେଞ୍ଜ ପକେଇଲା ମାନେ ମୁଁ ଟୋଟାଲି କିଛି ଦେବିନି କି ଘରେ ରଖେଇ ଦେବିନି।
ତାହେଲେ ଆପଣ ସେ ଘରୁ ରହୁନାହାନ୍ତି କି ସେ ଘରରେ ଆପଣ
ଟୋଟାଲି ମୋ ଜିନିଷପତ୍ର, ସୁନା ଗହଣା ଟୋଟାଲି ସେ ରଖିଦେଇଛନ୍ତି।
କ'ଣ ତାଙ୍କ ନାଁ କହିଲେ ଆଉ?
ନିତ୍ୟାନନ୍ଦ ବେହେରା।
କ'ଣ କରନ୍ତି?
ନିତ୍ୟାନନ୍ଦ କିଛି ନାହିଁ, ସେଇ ଘର ଭଡ଼ା ଟୋଟାଲି ଆମର ଘର ଲଗେଇ ଦେଇଛନ୍ତି। ସେ ଘର ଭଡ଼ା ଟୋଟାଲି ମାନେ ସେ ଖାଉଛନ୍ତି, ଆମକୁ ଘର ଦବାର ନାହାନ୍ତି, ଘର ଭଡ଼ା ଟଙ୍କାଟେ ଦବାର ନାହାନ୍ତି।
ତେବେ ଏବେ ଯୋଉ ଆପଣ ଆସିଥିଲେ, ଥାନାକୁ ଆସିଥିଲେ, ଥାନାରେ କ'ଣ ଅଭିଯୋଗ କଲେ?
ଥାନାରେ ମୁଁ ଅଭିଯୋଗ କଲି, ମୁଁ ମୋର କାମ ଯେଉଁ ବର୍ଷିକିଆ ଅଛି, 2 ଦିନ ସ୍ୱାମୀଙ୍କର ବର୍ଷିକିଆ ଅଛି, ସେଇ କାମଟା ମୁଁ କରିବାକୁ ଚାହୁଁଛି।
ସ୍ୱାମୀଙ୍କର?
ସେ ମୋ ଦେଢ଼ଶୁର ନିତ୍ୟାନନ୍ଦ ବେହେରା କହିବା କଥା ଯେ ମୁଁ କୋର୍ଟରୁ ଅର୍ଡ଼ର ଆଣିଛି, ମୁଁ ତାକୁ ଘରେ ପୁରେଇ ଦେବିନି।
କୋର୍ଟରୁ ଅର୍ଡର ଦେଖିଲେନି କାଗଜ ସେଠି?
ହଁ, ସାର୍ ମାଗିଲେ, ଆମର is sir ମାଗିଛନ୍ତି ଯେ ଯଦି କୋର୍ଟରୁ ଅର୍ଡ଼ର ଆସିଛି ତାହେଲେ ମୋତେ ଦେଖା ନା, ମୋତେ ଅଧଘଣ୍ଟା ଘଣ୍ଟାଟା ସମୟ ଦେ। ଏବେ 2 ଘଣ୍ଟା ହେଇଗଲାଣି, ସେ ଟୋଟାଲି ଅର୍ଡ଼ରଟା ଆଣିବାରେ ନାହିଁ କି ଦେଖିବାରେ ନାହିଁ।
ତାହେଲେ ଆପଣ ଏବେ ଥାନା ବାବୁଙ୍କୁ କହୁନାହାନ୍ତି ଆପଣ ସେ ଘରକୁ ଯିବେ ବୋଲି?
ଆଉ ସାର୍, ମୁଁ ଯାଇଥିଲି କହିବା ପାଇଁ, ସାର୍ କ'ଣ ଖାଇବା ପାଇଁ ଯାଇଛନ୍ତି, ଯେଉଁ ସାର୍ କେହି ନେଇଛନ୍ତି, ସେଥିପାଇଁ ମୁଁ ଆସିକି।
ମ୍ୟାଡ଼ାମ, ଏମିତି ହବାର କାରଣ କ'ଣ? କାହିଁକି ସେମିତି କରୁଛନ୍ତି?
ଏମିତି କରିବାର ମାନେ ହେଲା, ସେ କହିବା କଥା ଟୋଟାଲି ଆମକୁ ରଖେଇ ଦେବେନି, ଟୋଟାଲ ସମ୍ପତ୍ତି ସେ ଖାଇବେ।
ଆପଣଙ୍କର କିଛି ପିଲାପିଲି?
ମୋର ଛୋଟ 4-5 ବର୍ଷର ଝିଅଟିଏ।
ସିଏ କୋଉଠି, ଆପଣଙ୍କ ପାଖରେ ରହୁଛନ୍ତି ନା ସେ ଘରେ ରହୁଛନ୍ତି?
ମୋ ପାଖରେ ରହୁଛି।
ଆପଣ ତ କୋର୍ଟ ମାଧ୍ୟମରେ ଚ୍ୟାଲେଞ୍ଜ କରି ପୁଅ ସହିତ ରହିପାରିବେ। ଆପଣ ଚ୍ୟାଲେଞ୍ଜ କରୁନାହାନ୍ତି କୋର୍ଟରେ?
କୋର୍ଟରେ ତ କେସ୍ଟା ଚାଲିଛି। ମୋ ହଜବେଣ୍ଡ ଆଗରୁ କେସ୍ କରିଥିଲେ, କାରଣ ଆମକୁ ଘରେ ରଖି ଦେଉନଥିଲେ। ଆମେ ଆଗରୁ ଯାଇକି ଭଡ଼ା ଘରେ ରହିଥିଲୁ। ପୁଣି ଆମ ଘରେ ଆସିକି ଯେତେବେଳେ
ହଁ, କୁହନ୍ତୁ। ନାଇଁ, ଏବେ ଆପଣ ଯୋଉ ଆପଣ ସ୍ୱାମୀଙ୍କର ବର୍ଷିକିଆ ପାଳନ ପାଇଁ ଆଜି ଯୋଉ ଆସିଛନ୍ତି, ଏଠି ସେ ଘରେ ପୁରେଇ ଦେଉନାହାନ୍ତି, ଥାନାର ଦ୍ୱାରସ୍ଥ ହେଇଛନ୍ତି।
ଟୋଟାଲି ଆଜ୍ଞା।
ଥାନାର ନ୍ୟାୟ ମିଳିବା ପର୍ଯ୍ୟନ୍ତ ଆପଣ ଏଇଠି ରହିବେ?
ଆଜ୍ଞା।
ଆଉ ଆପଣଙ୍କ ସ୍ୱାମୀଙ୍କର
ମୋତେ ନ୍ୟାୟ ମିଳୁ।